ମୋତେ ଲାଗୁଛି ମୁଁ ଇଣ୍ଡିଆର ଗୋଟେ ଇନିଆ ପିଲାଟା, ଯାହାକୁ କ୍ରିକେଟର ଟିକେ ନଲେଜ ନାହିଁ କି କ୍ରିକେଟ ଦେଖିବା ପସନ୍ଦ ନାହିଁ। ମୁଁ କ୍ରିକେଟର କାହାକୁ ବୋଲେ ଚିହ୍ନିନି, ଯିଏ ଯିଏ ଖେଳୁନାହାନ୍ତି କ୍ରିକେଟର ଯା। ମୁଁ ଚିହ୍ନିଥିଲି ବିରାଟ କୋହଲି ଚିହ୍ନିଛି, କାରଣ ତାର ଟିକେ ଅଧିକା ଫଲୋଅର୍ସ ଇନଷ୍ଟାଗ୍ରାମରେ। ବାକି ରହିଲା ସେ ମହେନ୍ଦ୍ର ସିଂ ଧୋନି ଚିହ୍ନିଛି, କାରଣ ତା ବିଷୟରେ ଟିକେ ଚର୍ଚ୍ଚା ଚାଲିଥିଲା ମଝିରେ। ତା ନାଁ କ'ଣ ସୁଶାନ୍ତ ସିଂ ରାଜପୁତ ଗୋଟେ ମୁଭି କାଢ଼ିଥିଲା, ତାପରେ ତାକୁ ଚିହ୍ନିଛି। ବାକି ଆଉ ତା ନାଁ କ'ଣ, ତା ନାଁ କ'ଣ, ତାଙ୍କ ଦୁଇଟା ଡିଭୋର୍ସ ହେଇଗଲା, ତା ନାଁ କ'ଣ ମନେ ପଡ଼ୁନି। ହଁ, କ'ଣଟା ଗୋଟେ ନାହିଁ, ହାର୍ଦ୍ଦିକ ପାଣ୍ଡ୍ୟା ନା କ'ଣ? ହଁ, I think ସେଇଟା ପରା ହେଇଥିବ। ହଁ, ସିଏ ଏକା। ତ ଏଇ ତିନି ଜଣ ନାଁ ଜାଣିଛି, ଏ ତିନି ଜଣ ଚିହ୍ନିଛି, ବାକି ମୁଁ ଆଉ କାହା ଚିହ୍ନିନି। ମୋ ଚିହ୍ନିବା ଦରକାର ପଡ଼େନି ମୁଁ ଭାବୁଛି। ମୋତେ କେଉଁ ସାଙ୍ଗ କହେ, ଦେଖୁନ୍ ରେ କ୍ରିକେଟ୍ ଯା, କିଏ ଜିତିଲା କିଏ ହାରିଲା, ମୋତେ କିଛି ବୁଝା ପଡ଼ୁନି। ଆଉ ବାକି ଏବେ ନର୍ମାଲି କ'ଣ IPL ବୋଧେ ଗଲା, ମୁଁ ଯେତିକି ଜାଣିଛି। ମୁଁ ଜାଣିନି ଭଲସେ IPL ନା କ'ଣ। ଏବେ ଜଷ୍ଟ ସରିଲା 2-3 ଦିନ ତଳେ ନା କାଲି ନା ପରଦିନ। ତ ସମସ୍ତେ କହୁଛେ କି ବିରାଟ କୋହଲି ଜିତିଲା। ମୁଁ କହିଲି କ'ଣ ହେଲା ନା କେବେ ସେ ଜିତି ନଥିଲା 18 ବର୍ଷ ନା, ଏ ସରି, ହଁ, 18 ବର୍ଷ ପରେ ବୋଧେ ଜିତିଲା। ମୁଁ କହିଲି ତା ମା ଆମର, ମୋତେ ଶୁଣି ଆଶ୍ଚର୍ଯ୍ୟ ଲାଗିଲା, 18 ବର୍ଷ ପରେ ଜିତିଲା ବୋଲି। ତ ସେଠି କିଛି ନଲେଜ ନାହିଁ। ବାକି ଯିଏ ଯିଏ କ୍ରିକେଟ୍ ଖେଳୁଛ କମେଣ୍ଟ କର। ଆଉ ବାକି କ'ଣ କହିବି, ମୁଁ ସତରେ କ୍ରିକେଟ୍ ମୋତେ ଟିକେ ନଲେଜ ନାହିଁ। ମୋତେ ଲାଗୁଛି ମୁଁ ଗୋଟେ ସିନା ୱାନ୍ ପିସ୍ଟା ବୋଧେ ଲାଗୁଛି ପୁରା ଇଣ୍ଡିଆ ବର୍ଷରେ, ସେ ଭାରତ ବର୍ଷ ଜଣେ ଅଛି। କ'ଣ କହୁଛି ମୁଁ? ମୋତେ ଲାଗୁଛି ଇଣ୍ଡିଆରେ ମୋ ଭଳିଆ ପିଲା କେଉଁଠି ଖୋଜିଲେ ମିଳିବନି। କାହିଁ ଜାଣିଛ ନା? କ୍ରିକେଟ୍ ଲୋକମାନେ ଏତେ ପସନ୍ଦ କରୁছে, ବଟ୍ ମୋତେ କ୍ରିକେଟ୍ ବିଷୟରେ ଟିକେ ହେଲେ ଜଣା ନାହିଁ, ଟିକେ ହେଲେ ଜଣା ନାହିଁ। ଯେଉଁ କ୍ରିକେଟର ମାନେ ଖେଳୁନାହାନ୍ତି, ଯେଉଁ ଖେଳିଲେ ଯେ ତାଙ୍କ ନାଁ କ'ଣ କ'ଣ, ଦେଖ, ମୁଁ ଯାଉ ଯାଉ ଚିହ୍ନିଛି, ତା ନାଁ କହୁଛି। ବିରାଟ କୋହଲି ଚିହ୍ନିଛି, କାହିଁକିନା ତାର ଟିକେ ଇନଷ୍ଟାଗ୍ରାମରେ ଅଧିକା ଫଲୋଅର୍ସ, ଟିକେ କ'ଣ ବହୁତ ଫଲୋଅର୍ସ, ସେଥିପାଇଁ ତାକୁ ଚିହ୍ନିଛି। ଆଉ ବାକି ରହିଲା ତା ନାଁ କ'ଣ, MS Dhoni, ତାକୁ ଚିହ୍ନିଛି କ'ଣ ପାଇଁ, ମାନେ ସୁଶାନ୍ତ ସିଂ ରାଜପୁତ ତାପରେ ଗୋଟେ ମୁଭିଟା କାଢ଼ିଥିଲା, ସେଥିପାଇଁ ଚିହ୍ନିଛି, ନହେଲେ ଚିହ୍ନି ନଥାନ୍ତି। ସେ ପିକ୍ଚରଟା ଦେଖିଲା ପରେ ଚିହ୍ନି କ'ଣ କମ୍ବିନେସନ୍ ଅଛି କି ଗୋଟେ କ୍ରିକେଟ୍ ଖେଳାଳି ଲାଗିଛି ହେଲା। ତାପରେ କାହାକୁ ଚିହ୍ନିଛି, କ'ଣ ତା ନାଁ ମନେ ପଡ଼ୁନି, ଯେଉଁ ତାଙ୍କ ରିସେଣ୍ଟଲି ଡିଭୋର୍ସ ହେଇଗଲା, ସେ ଡିଭୋର୍ସ ନ୍ୟୁଜ୍ ଯୋଗୁଁ ମୁଁ ଜାଣିଲି ସେ କ୍ରିକେଟରଟା। ତା ନାଁ କ'ଣ ଗୋଟେ, ହାର୍ଦ୍ଦିକ ପାଣ୍ଡ୍ୟା। ହଁ, ହାର୍ଦ୍ଦିକ ପାଣ୍ଡ୍ୟା ଚିହ୍ନିଛି। ଏ ତିନି ଜଣ ଚିହ୍ନିଛି, ଆଉ କାହାକୁ ଚିହ୍ନି। ତିନି ଜଣ ନାଁ ମୋ ମନେ ରହୁଛି, ଆଉ କାହାର କେତେ ଦେଖିଲେ ବି ମନେ ରହୁନି। ଆଉ ମୁଁ କ୍ରିକେଟ୍ ଦେଖିଲେ ତ ମୋ ମୁଣ୍ଡ ବଥାଉଛି, କିଛି ବୁଝା ତ ପଡ଼ୁନି। କ'ଣ ଦେଖି କିଏ କାହା ଚିହ୍ନି ପାରୁନି, କିଏ କ'ଣ ହେଇଥିବ, କେଉଁ କଣ୍ଟ୍ରିରେ ନା ଆମର ଷ୍ଟେଟ୍ରେ ଖେଳୁଛେ କ'ଣ, ସେଥିପାଇଁ ମୁଁ ଜାଣିନି। ଏବେ ରିସେଣ୍ଟଲି ସମସ୍ତେ ଷ୍ଟାଟସ୍ ଲଗାଇଥିଲେ IPL ଜିତିଗଲେ, IPL ଜିତିଗଲା, କିଏ ଜିତିଗଲା, କ'ଣ ହେଲା କେଜାଣି। ଲୋକମାନେ କହୁଛେ 18 ବର୍ଷ ନା କେତେ ବର୍ଷ ପରେ ବିରାଟ କୋହଲି ଜିତିଲା, ମାନେ କିଏ ତାଙ୍କ ଟିମ୍ ନାଁ କ'ଣ ମୁଁ ସେତେବେଳେ ଜାଣିନି, ଜିତିଲା। ବାକି ମୁଁ ସେତିକି ହେଲେ ଜାଣିନି, କ'ଣ କରିବା। କିନା ପିଲା ଦେଖୁଛ ତ ମୁଁ।